ଧର୍ମକୁ ଆଖିଠାର ଦେଇ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍ ଓ ମୁଦି। ପବିତ୍ର ମକର ସଂକ୍ରାନ୍ତିରେ ମହିଳା ଯାଉଥିଲେ ମନ୍ଦିର। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଠକ ଦଳଙ୍କ ଦ୍ୱାରା ଲୁଟ୍ର ଶିକାର ହେଲେ ମହିଳା ଜଣକ। ଠକ ଭବିଷ୍ୟତ ଦ୍ରଷ୍ଟା ସାଜି ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍ ଏବଂ ମୁଦି। ଏପରି ଘଟଣା ଘଟିଛି ରାଉରକେଲା ସହରର ମୁଖ୍ୟ ମାର୍ଗରେ। କିରଣ ଅଗ୍ରୱାଲ ନାମକ ଜଣେ ମହିଳା ବିର୍ସା ଡାହାର ରୋଡ ସ୍ଥିତ ଶ୍ୟାମ ମନ୍ଦିରକୁ ଯାଉଥିବା ବେଳେ ଏହି ଠକ ଦଳଙ୍କ ହାବୁଡ଼ରେ ପଡ଼ିଥିଲେ। ଠକ ତାଙ୍କ ପରିବାର ପ୍ରତି ବିପଦ ଥିବା କହିଥିଲେ ଏବଂ ନିଜକୁ ଭବିଷ୍ୟତ ଦ୍ରଷ୍ଟା ବୋଲି ଦର୍ଶାଇଥିଲେ। ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଏ ଗ୍ୟାଙ୍ଗର ଅନ୍ୟ ଜଣେ ସଦସ୍ୟଙ୍କ ଭବିଷ୍ୟ ବତାଇଥିଲେ। ପରେ ମହିଳାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ରିଷ୍ଟ ଖଣ୍ଡନ ପାଇଁ ତାଙ୍କ ବେକରୁ ଚେନ୍ ଏବଂ ମୁଦି ଖୋଲିଦେବା ପାଇଁ କହିଥିଲେ। ମୁଦି ଚେନ୍ ନେବା ପରେ 51 ପାଦ ଚାଲିବାକୁ କହିଥିଲେ। ମହିଳା ଜଣକ ଚାଲିବା ଆରମ୍ଭ କରିଥିବା ବେଳେ ଠକ ଦୁଇ ଜଣ ବାଇକ୍ରେ ସୁନା ଗହଣା ନେଇ ଫେରାର ହୋଇଯାଇଥିଲେ। ମହିଳା ଜଣକ ନିଜ ସ୍ୱାମୀଙ୍କୁ ଡାକି ଉଦିତ ନଗର ଥାନାରେ ଠକେଇ ବାବଦରେ ଏତଲା ଦେଇଛନ୍ତି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଚଳାଇଛନ୍ତି। ଉକ୍ତ ଘଟଣାଟି ଘଟିଛି ସହରସ୍ଥିତ ମୁଖ୍ୟ ମାର୍ଗ ମାଲଗୋଦାମ ଛକ ନିକଟରେ। ସୁନ୍ଦରଗଡ଼ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।
ଆପଣମାନଙ୍କୁ ଯଦି ଆମ ଓଡ଼ିଆ ଭାସ୍କର ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।